ଏପରି ଜମିରେ କେବେ ବି ଘର ନିର୍ମାଣ କରନ୍ତୁ ନାହିଁ, ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ଏକ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ଜମି କିଣିବା ସମୟରେ ଏହାର ଗଠନ, ଦିଗ ଏବଂ ପରିବେଶକୁ ସଠିକ୍ ସମୀକ୍ଷା କରିବା ଆବଶ୍ୟକ। କେଉଁ ପ୍ରକାରର ଜମିରେ ଆପଣ ନିଜର ଘର ନିର୍ମାଣ କରୁଛନ୍ତି, ତାହା ଆପଣଙ୍କ ସମଗ୍ର ଜୀବନକୁ ପ୍ରଭାବିତ କରିଥାଏ। ଶୁଭ ଜମିରେ ନିର୍ମିତ ଏକ ଘର ଆପଣଙ୍କୁ ସୁଖ ଏବଂ ସମୃଦ୍ଧତା ଦେଇଥାଏ। ଯଦି ଜମି କିଣିବା ସମୟରେ କିଛି ଜିନିଷକୁ ଧ୍ୟାନରେ ରଖାଯାଏ ନାହିଁ, ତେବେ ଏପରି ଜମିରେ ନିର୍ମିତ ଘର ଯୋଗୁଁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ପ୍ରକାରର ଜମିରେ ଘର ନିର୍ମାଣ କରିବା ଉଚିତ ନୁହେଁ। ଯଦି ଆପଣ ଜମି ଖନନ କରନ୍ତି ଏବଂ ଏଥିରୁ ଖପୁରୀ, ହାଡ଼, କୋଇଲା, ନଡ଼ା କିମ୍ବା ଲୁହା ଇତ୍ୟାଦି ରହିଥାଏ, ତେବେ ଏପରି ଜମିରେ ଘର ନିର୍ମାଣ କରିବା ଶୁଭ ନୁହେଁ। ଯଦି ଆପଣ ଜମି କିଣିଛନ୍ତି ଏବଂ ଏକ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ଜଣେ ଯୋଗ୍ୟ ବାସ୍ତୁଶାସ୍ତ୍ରୀ କିମ୍ବା ଜ୍ୟୋତିଷଙ୍କ ଠାରୁ ପରାମର୍ଶ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଜମି କିଣିଲା ବେଳେ ଏହାକୁ ଧ୍ୟାନରେ ରଖିବା ଉଚିତ ଯେ ସେହି ଜମିର ଚାରିପାଖରେ କିମ୍ବା ସାମ୍ନାରେ କୌଣସି ନଷ୍ଟ ହୋଇଯାଇଥିବା ପୁରୁଣା ଭଙ୍ଗା ଘର ରହିବା ଉଚିତ ନୁହେଁ। ଏହା ବ୍ୟତୀତ ସେହି ଜମିରେ ନିକଟରେ ପୁରୁଣା କୂଅର ଉପସ୍ଥିତି ବି ଭଲ ନୁହେଁ। ଦକ୍ଷିଣ ଆଡ଼କୁ ମୁହାଁଇଥିବା ଘର ଭଲ ବୋଲି ବିବେଚନା କରାଯାଏ ନାହିଁ। ତେଣୁ ଘର ନିର୍ମାଣ ପାଇଁ ଜମି କିଣିଲା ବେଳେ ଏହାକୁ ମନେ ରଖିବାକୁ ହେବ ଯେ ଘର ମୁହଁ ଦକ୍ଷିଣ ଆଡ଼କୁ ମୁହାଁଇବା ଉଚିତ ନୁହେଁ। ଏହା ବ୍ୟତୀତ ଯେଉଁ ଜମିରେ ଗଭୀର ଗାତ ଇତ୍ୟାଦି ଅଛି କିମ୍ବା ଜମି ପଥର ଅଛି, ଘର ନିର୍ମାଣ କରିବା ଠିକ୍ ନୁହେଁ। କଣ୍ଟା ଗଛ କୌଣସି ଜମିରେ ନିଜର ଘର କରିଦିଏ, ତେବେ ସେହି ଜମିରେ ଘର ନିର୍ମାଣ କରିବା ଠିକ୍ ନୁହେଁ। ସେହିଭଳି ଦକ୍ଷିଣ ଭାଗରେ ନଦୀ, ପୋଖରୀ, ଡ୍ରେନ୍ କିମ୍ବା କୌଣସି ଜଳର ଉତ୍ସ ରହିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।